ନଜର ପକାଇବା ବର୍ତ୍ତମାନ ସମୟର ଏକ ବଡ଼ ଖବର ଉପରେ। ସୃଷ୍ଟି ହେଲା ଲଘୁଚାପ। ଦକ୍ଷିଣ ଆଣ୍ଡାମାନ ସାଗରରେ ଲଘୁଚାପ ସୃଷ୍ଟି ହୋଇସାରିଛି। ଦକ୍ଷିଣ ଆଣ୍ଡାମାନ ସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଆଜି ଲଘୁଚାପର ରୂପ ନେଇଛି। ଲଘୁଚାପ ସୃଷ୍ଟି ହୋଇଥିବାରୁ ଆଜି ସ୍ପଷ୍ଟ ହୋଇପାରେ ବାତ୍ୟାର ଚିତ୍ର। ଯେଉଁ ସମ୍ଭାବ୍ୟ ବାତ୍ୟା କଥା କୁହାଯାଉଥିଲା, ଏହି ବାତ୍ୟାର ରୂପରେଖ କ'ଣ ରହିବ ତାହା ଆଜି ଆକଳନ କରାଯିବ ଯେ ବାତ୍ୟା ଯଦି ବାତ୍ୟା ହେବ, ତାର ଗତିପଥ କ'ଣ ରହିବ, ଏହାର ତୀବ୍ରତା କ'ଣ ରହିବ, ତାର ରୂପରେଖ କ'ଣ ରହିବ, କେଉଁଠି ସ୍ଥଳଭାଗ ଛୁଇଁବ, ଏନେଇ ତମାମ ଆଜି ତଥ୍ୟ ସ୍ପଷ୍ଟ ହୋଇପାରେ। ତେବେ ବର୍ତ୍ତମାନ ସମୟର ଯାହା ସବୁଠୁ ବଡ଼ ଖବର ଆସୁଛି ଯେ ଲଘୁଚାପ ସୃଷ୍ଟି ହୋଇସାରିଛି। ଲଘୁଚାପ ସୃଷ୍ଟି ହୋଇଥିବାରୁ ଆଜି ବାତ୍ୟାର ଚିତ୍ର ମଧ୍ୟ ସ୍ପଷ୍ଟ ହୋଇଯିବ। ଦକ୍ଷିଣ ଆଣ୍ଡାମାନ ସାଗରରେ ଯେଉଁ ଘୂର୍ଣ୍ଣିବଳୟଟି ସୃଷ୍ଟି ହୋଇଥିଲା, ତାହା ବର୍ତ୍ତମାନ ସମୟରେ ଲଘୁଚାପର ରୂପ ନେଇସାରିଛି। ସକ୍ରିୟ ଥିବା ଘୂର୍ଣ୍ଣିବଳୟ ଲଘୁଚାପର ରୂପ ନେଉଥିବାରୁ ଆଗାମୀ 48 ଘଣ୍ଟା ପରେ ଏହା ଅବପାତର ରୂପ ନେଇପାରେ। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ମୌସୁମୀ ମହାନ୍ତି ଆମ ସହିତ ଯୋଡ଼ି ହେଉଛନ୍ତି। ମୌସୁମୀ, ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇସାରିଛି ଏବଂ ବାତ୍ୟାର ଚିତ୍ର ମଧ୍ୟ ଆଉ କିଛି ସମୟ ପରେ ସ୍ପଷ୍ଟ ହୋଇଯିବ।
ନିହାତି ଭାବେ ବର୍ତ୍ତମାନ ପାଣିପାଗ ବିଭାଗର ସୂଚନା ଅନୁସାରେ ଆଜି ସକାଳେ ହିଁ କିଛି ସମୟ ପୂର୍ବରୁ ଘୂର୍ଣ୍ଣିବଳୟଟି ଅଧିକ ସକ୍ରିୟ ଥିଲା ଓ ଏହା ଲଘୁଚାପର ରୂପ ନେଇସାରିଛି ଓ ଏହା 48 ଘଣ୍ଟାରେ ଅବପାତର ରୂପ ନେବ। ଏହାର ଗତି ଉତ୍ତର ପଶ୍ଚିମ ଦିଗକୁ ରହିଛି, କିନ୍ତୁ ଏପର୍ଯ୍ୟନ୍ତ ବି କୁହାଯାଇ ପାରୁନାହିଁ କି ଏହା ବାତ୍ୟାର ରୂପ ନେଲା ପରେ ଓଡ଼ିଶା ଉପରେ ଏହାର କଣ ପ୍ରଭାବ ରହିବ। ଏଥିପାଇଁ କିଛି ସାମୁଦ୍ରିକ ପ୍ରକ୍ରିୟା ଦାୟୀ ରହୁଛି, ସେଥିପାଇଁ ଜଣା ପଡୁନାହିଁ। ଆପଣ ଦେଖନ୍ତୁ, ପାଣିପାଗ ବିଭାଗ କହିଥିଲେ କି ଏହା ଲଘୁଚାପର ରୂପ ନେଲା ପରେ ଆମେ ଅଧିକ ସୂଚନା ଦେଇପାରିବୁ କି ଏହା ବାତ୍ୟା ରୂପ ନେବ ନା ନାହିଁ, ଆଉ ଯଦି ନବ ଏହାର ଆକାର ଗତିପଥ କେଉଁଭଳି ରହିବ। କିନ୍ତୁ ବର୍ତ୍ତମାନ ସମୟରେ ଅନ୍ୟାନ୍ୟ ପାଣିପାଗ ମଡେଲ ଯିଏ ଆକଳନ କରୁଛନ୍ତି କି ଆଣ୍ଡାମାନ ସାଗରରେ ଥିବା ଏଇ ଯୋଉ ସିଷ୍ଟମଟି ସମ୍ଭାବ୍ୟ ଅବପାତ ରୂପ ନେଇପାରେ, ତା ଘନୀଭୂତ ହେବାରେ ବାଧା ସୃଷ୍ଟି ହେଉଛି, କାରଣ କିଛି ସାମୁଦ୍ରିକ ପ୍ରକ୍ରିୟା ଏଥିପାଇଁ ଦାୟୀ ରହୁଛନ୍ତି ଓ ବିଭିନ୍ନ ସାମୁଦ୍ରିକ ପ୍ରକ୍ରିୟା ଯୋଗୁଁ ଏହା ଉପକୂଳରେ ପହଞ୍ଚିବା ମଧ୍ୟ ବିଳମ୍ବ ହୋଇପାରେ। ଆମେ 8 ତାରିଖ ବା 10 ତାରିଖ ଆକଳନ କରୁଥିଲୁ, ହୁଏତ ଏହା ଆହୁରି ବିଳମ୍ବ ହେଇପାରେ। ଓ ଆଣ୍ଡାମାନ ସାଗରରେ ଏଇ ଯୋଉ ସିଷ୍ଟମଟି ରହିଛି ବଙ୍ଗୋପସାଗର ଉପକୂଳକୁ ଆସିବ ବୋଲି ମଡେଲ ଗୁଡ଼ିକ ଆକଳନ କରୁଛନ୍ତି। ହେଲେ ବର୍ତ୍ତମାନ ସ୍ଥିତିରେ ଉଭୟ ଉତ୍ତର ଓ ଦକ୍ଷିଣ ଭାରତ ମହାସାଗରରେ ସାମନ୍ତରାଳ ଭାବେ ଦୁଇଟି ସିଷ୍ଟମ ସକ୍ରିୟ ରହିଛି। ଏଥିମଧ୍ୟରୁ ଦକ୍ଷିଣ ଭାରତ ମହାସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ କ୍ଷେତ୍ର ଆଣ୍ଡାମାନ ସାଗରରେ ଥିବା ସିଷ୍ଟମକୁ ସକ୍ରିୟ କରିବାରେ ବାଧା ସୃଷ୍ଟି କରୁଛି। ଆପଣ ଜାଣିଥିବେ, ଯେତେବେଳେ ସାମନ୍ତରାଳ ଭାବରେ ଦୁଇଟି ସିଷ୍ଟମ ରହିଥାଏ, ଗୋଟିଏ ସିଷ୍ଟମ ଆଉ ଗୋଟେ ସିଷ୍ଟମକୁ ଉପରକୁ ଉଠିବା ପାଇଁ ଦିଏ ନାହିଁ। ତ ବର୍ତ୍ତମାନ ସେହି ପ୍ରକ୍ରିୟା ଦକ୍ଷିଣ ଆଣ୍ଡାମାନ ସାଗରରେ ଦେଖିବା ପାଇଁ ମିଳୁଛି, ଯାହାଫଳରେ ଏହା ଅତି ଶୀଘ୍ର ଘନୀଭୂତ ହେଉନାହିଁ। ସେଥିପାଇଁ ଏହା ଅବପାତର ରୂପ ନେବାକୁ ଆହୁରି ଆମକୁ ଅପେକ୍ଷା କରିବା ପାଇଁ ପଡିବ, 48 ଘଣ୍ଟା ଲାଗିପାରେ। ଓ ଉପକୂଳକୁ ଆସିବ କି ନାହିଁ ବା ଲ୍ୟାଣ୍ଡଫଲ କରିବ କି ନାହିଁ ବାତ୍ୟାଟି, ତା ବର୍ତ୍ତମାନ ମଧ୍ୟ ସନ୍ଦେହ ଘେରରେ। ହୁଏତ ଏହା ସମୁଦ୍ର ମଧ୍ୟରେ ହିଁ ଶକ୍ତିଶାଳୀ ହେଇ ଦୁର୍ବଳ ହେଇଯାଇପାରେ। ତେଣୁ ଏନେଇ ପରବର୍ତ୍ତୀ ସମୟରେ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିପାରେ। କିନ୍ତୁ ବର୍ତ୍ତମାନ ସମୟରେ ଓଡ଼ିଶା ଉପରେ ଏହି ଆସୁଥିବା ବାତ୍ୟାର କଣ ପ୍ରଭାବ ରହିବ ତାହା ଅସ୍ପଷ୍ଟ ରହିଛି। କିନ୍ତୁ ଯେହେତୁ ଆଜି ଲଘୁଚାପ ହେଇସାରିଛି, ଅପେକ୍ଷା ରହିବ କି ଏହା 48 ଘଣ୍ଟାର ଅବପାତ ରୂପ ନେଲା ପରେ କେତେ ଅଧିକରୁ ଅଧିକ ଘନୀଭୂତ ହବ ଓ ଏହା ସ୍ଥଳଭାଗକୁ ଛୁଇଁବ କି ନାହିଁ।
ନିହାତି ଭାବରେ ମୌସୁମୀ, ପାଣିପାଗ ବିଭାଗର ସୂଚନାକୁ ବି ଅପେକ୍ଷା କରିବା ଯେ ସମ୍ଭାବ୍ୟ ବାତ୍ୟା ନେଇ ସେମାନେ କ'ଣ ସୂଚନା ଦେଉଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।
10th class pass, +2, +3 pass ଅଥବା ଫେଲ୍ ହୋଇ ଘରେ ବସିଛନ୍ତି କି? ତେବେ ଆଜି ହିଁ ଆସନ୍ତୁ, ସରକାରୀ ସ୍ୱୀକୃତିପ୍ରାପ୍ତ 6 ମାସିଆ ପାରାମେଡ଼ିକାଲ କୋର୍ସରେ ଆଡ଼ମିସନ୍ ନେଇ ରୋଜଗାରକ୍ଷମ ବନାନ୍ତୁ।
Sai Sabari Nursing and Health Science College, Balakati, Bhubaneswar.